ପୁଅ ଟ୍ୟୁସନ୍ ସେଇଠି କରୁଥିଲା। ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର ହେଇଗଲାଣି। ଆମ ପୁଅକୁ ଆମେ ଖୋଜି ଖୋଜି ବି ପାଉନୁ।
ଶୁଣିଲେ ତ ଦିଦି ଜଣକ କି ଶିକ୍ଷା ଦେଉଥିଲେ? ପୁଅ ଯାଉଥିଲା ପାଠ ପଢ଼ିବାକୁ, ଟ୍ୟୁସନ ହେବାକୁ ଦିଦିଙ୍କ ପାଖକୁ ଯାଉଥିଲେ, ଆଉ ଦିଦି କି ପାଠ ପଢ଼ାଉଥିଲେ କେଜାଣି, ଏବେ ଛାତ୍ରଙ୍କୁ ଧରି ଡିଆଁ ମାରିଛନ୍ତି ଦିଦି। ଯାହା ତ ଟ୍ୟୁସନ ନାଁରେ ଦିଦି କିଭଳି ପାଠ ପଢ଼ାଉଥିଲେ ଆପଣ ଅନୁମାନ କରିପାରୁଥିବେ, କାରଣ ଛାତ୍ରଙ୍କୁ ଯେଉଁଭଳି ଭାବେ ଟ୍ୟୁସନ ଦିଦି ଧରି ଫେରାର ହୋଇଯାଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପାଠ କମ୍ ପଢ଼ାଉଥିଲେ ଦିଦି, ରୋମାନ୍ସ ବୋଧେ ଅଧିକ କରିଦେଉଥିଲେ। ପୁଅକୁ 18 ବର୍ଷକୁ ଦିଦିଙ୍କୁ ହେଉଛି 30 ବର୍ଷ, ଆଉ ଦିଦି ସମ୍ଭାଳି ପାରୁନଥିଲେ। ପାଠପଢ଼ା ନାଁରେ, ଟ୍ୟୁସନ ନାଁରେ ରୋମାନ୍ସ କରୁଥିଲେ, ଆଉ ଶେଷରେ ଏବେ ଛାତ୍ରଙ୍କୁ ଧରି ଫେରାର ହୋଇଯାଇଛନ୍ତି। ତେବେ ଏଇ ଘର ଲୋକଙ୍କ ଅବସ୍ଥା ଏବେ କ'ଣ ହେଉଛି ଆପଣ ଦେଖିପାରୁଥିବେ। ଯେଉଁ ଆଶା ଓ ଭରସାରେ ଆଉ ପୁଅର ଭବିଷ୍ୟତକୁ ଦେଖି ଦିଦିଙ୍କ ପାଖକୁ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ, ଆଶା ବାନ୍ଧିଥିଲେ ଯେ ଏଇ ଦିଦି ପୁଅକୁ ଏମିତି ପାଠ ପଢ଼େଇବେ ଯେ ସେ ଭବିଷ୍ୟତରେ ଯାଇ କିଛି ନା କିଛି କରି ଦେଖାଇବ, ପରିବାରର ମାନ ସମ୍ମାନ ବଢ଼େଇଦେବ। କିନ୍ତୁ ଦିଦି ଆଜି ଯାହା ପାଠ ପଢ଼ାଇଲେ, ଏଥିରେ ପରିବାରର ମାନ ସମ୍ମାନ ତ ଯାହା ଯାଉଛି, ପାଖରେ ପୁଅଟି ବି ନାହିଁ। +2 ପଢ଼ୁଥିବା ପୁଅକୁ ଧରି ଦିଦି ଫେରାର ମାରିଛନ୍ତି।
କୁଆଡ଼େ ଖୋଜି କାଳିକି ଆଣିକି ଆମେ ତ ତା ମୂଳରେ ଦେଲୁ। ଆମ ପିଲା ଟିକେ ଏମିତି ଏମିତି ଚାରି ଝିଅର ଗୋଟେ ପୁଅ ଆଜ୍ଞା, କହିଲା ନା ଭୋକ ଉପାସରେ ତାକୁ ପାଠ ପଢ଼େଇଥିଲୁ ମଣିଷ କରିବୁ ବୋଲି। ଏମିତି କରିକି ପିଲା ଟିକେ ଏମିତି ଅବସ୍ଥା କଲା ଯେ ଆମେ ପିଲାର ଖୁଦ ଖବର ପାଉନୁ।
ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ନାହକପଡ଼ା ଗ୍ରାମରେ। ସାରଥ ନାହକଙ୍କ ପୁଅ ହେଉଛନ୍ତି ରାନୁ ନାହକ। ଗୋଟିଏ ବୋଲି ପୁଅ। 2020 ମସିହାରେ ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟରେ ଟ୍ୟୁସନ କରିବା ପାଇଁ ଦଶପଲ୍ଲା ସ୍ଥିତ ନରସିଂହପୁର ଗ୍ରାମର ଶିକ୍ଷୟିତ୍ରୀ ନମିତା ନାୟକଙ୍କ ପାଖକୁ ଯାଉଥିବା ବେଳେ ଦିଦି ନିଜ ପ୍ରେମ ଜାଲରେ ଛାତ୍ରକୁ ଫସାଇଥିଲେ। ପୂର୍ବରୁ ବାରମ୍ବାର ରାନୁର ବାପା ଟ୍ୟୁସନ ଦିଦି ନମିତାଙ୍କ ଠାରୁ ନିଜ ପୁଅକୁ ଦୂରେଇବା ପାଇଁ ଚେଷ୍ଟା କରିଥିଲେ। ଏଭଳିକି ନୟାଗଡ଼ ସ୍ଥିତ ବିକାଶ ଟ୍ୟୁଟୋରିଆଲ ହଷ୍ଟେଲରେ ରହି ଦର୍ପାନ ରୟାନପୁର ମହାବିଦ୍ୟାଳୟରେ +2 ଦ୍ୱିତୀୟ ବର୍ଷରେ ପାଠ ପଢ଼ାଇଲେ। ହେଲେ ଟ୍ୟୁସନ ଦିଦି ମଧ୍ୟ ସେହି ହଷ୍ଟେଲକୁ ଦେଖା କରିବାକୁ ବାରମ୍ବାର ଗଲେ। ଦଶମରୁ ପାଠ ପଢ଼ାଉଥିଲେ ଆଉ +2ରେ ବି ପାଠ ପଢ଼ାଇବାକୁ ଚେଷ୍ଟା କଲେ, କିନ୍ତୁ ପ୍ରେମ ପାଠ, ଆଉ ସେଇଠୁ ରାନୁକୁ ଧରି ଫେରାର ମାରିଛନ୍ତି ଦିଦି। ତେବେ ଅନ୍ୟପଟେ ଟ୍ୟୁସନ ଦିଦି ନମିତାଙ୍କ ପରିବାର ପକ୍ଷରୁ ଏ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।